ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଗୋଟେ ୟୁଟ୍ୟୁବ୍ ଭିଡ଼ିଓକୁ ଭାଇରାଲ୍ କରିବା ପାଇଁ ହେଲେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଗୋଟେ ଆଟ୍ରାକ୍ଟିଭ୍ ଟାଇଟେଲ୍ ଆଉ ଗୋଟେ ଆଟ୍ରାକ୍ଟିଭ୍ ଥମ୍ବନେଲ୍। ଆଉ ଯଦି ଆପଣ ଆପଣଙ୍କ ଭିଡ଼ିଓରେ ଗୋଟେ ଆଟ୍ରାକ୍ଟିଭ୍ ଟାଇଟେଲ୍ ଆଉ ଗୋଟେ ଆଟ୍ରାକ୍ଟିଭ୍ ଥମ୍ବନେଲ୍ ଲଗେଇଥିବେ, ତାହେଲେ ଆପଣଙ୍କ ଭିଡ଼ିଓ 100% ଭାଇରାଲ୍ ହେବ। ଆଉ ଯଦି ଆପଣ ଜାଣିନାହାନ୍ତି ଆଟ୍ରାକ୍ଟିଭ୍ ଟାଇଟେଲ୍ କେଉଁଠୁ ଖୋଜିକି ବାହାର କରିବେ, କେମିତି ଲେଖିବେ, ତାହେଲେ ସେ ବିଷୟରେ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇ ସାରିଛି। ଆପଣ ଚାହିଁଲେ ଏଇ ଚ୍ୟାନେଲରେ ଯାଇ ଦେଖିପାରିବେ। ସେ ଭିଡ଼ିଓରେ ମୁଁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ କରିକି ଆପଣମାନଙ୍କୁ କହିଛି କି କିପରି ଆପଣ ଗୋଟେ ଆଟ୍ରାକ୍ଟିଭ୍ ଟାଇଟେଲ୍ ଲେଖିବେ, ଟ୍ୟାଗ୍ ଆଉ ଡେସ୍କ୍ରିପସନ୍ କିପରି ଲେଖିବେ, ମାନେ ୟୁଟ୍ୟୁବ୍ ଭିଡ଼ିଓର ପୁରା SEO। ମୁଁ ଡେସ୍କ୍ରିପସନ୍ରେ ସେ ଭିଡ଼ିଓର ଲିଙ୍କ୍ ଦେଇଦେବି, ଆପଣ ଚାହିଁଲେ ସେଠି କ୍ଲିକ୍ କରି ପୁରା ଭିଡ଼ିଓ ଦେଖିପାରିବେ। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି କି ଆପଣ କେମିତି ଗୋଟେ ହାଇ କ୍ୱାଲିଟି ଆଉ ଆଟ୍ରାକ୍ଟିଭ୍ ଥମ୍ବନେଲ୍ ଆପଣଙ୍କ ଭିଡ଼ିଓ ପାଇଁ ବନେଇବେ, ଯାହାଦ୍ୱାରା ଆପଣଙ୍କ ଭିଡ଼ିଓରେ ଇମ୍ପ୍ରେସନ୍ କ୍ଲିକ୍ ଥ୍ରୁ ରେଟ୍ ବଢ଼ିବ, ମାନେ CTR ବଢ଼ିବ, ଯାହାଦ୍ୱାରା ଆପଣଙ୍କ ଭିଡ଼ିଓ 100% ଭାଇରାଲ୍ ହେବ। ତାହେଲେ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ମୋର ଫୋନ୍ର ସ୍କ୍ରିନ୍ ଉପରକୁ ଆସିଯାଇଛି। ତାପରେ ଫାର୍ଷ୍ଟ ଷ୍ଟେପ୍, ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ, ଯାହାର ନାମ ହେଉଛି ପିକ୍ସେଲ୍ ଲ୍ୟାବ୍। ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଏହି ଆପ୍ଲିକେସନ୍ ବ୍ୟବହାର କରି ମୁଁ ମୋର ୟୁଟ୍ୟୁବ୍ ଭିଡ଼ିଓ ପାଇଁ ସବୁ ଥମ୍ବନେଲ୍ ବନେଇଥାଏ। ଆଉ 80% ୟୁଟ୍ୟୁବର ମଧ୍ୟ ଏହି ଆପ୍ଲିକେସନ୍ ବ୍ୟବହାର କରି ତାଙ୍କ ୟୁଟ୍ୟୁବ୍ ଭିଡ଼ିଓ ପାଇଁ ଥମ୍ବନେଲ୍ ବନାଇଥାନ୍ତି, କାହିଁକିନା ଏହି ଆପ୍ଲିକେସନ୍ରେ ବହୁତ ସାରା ଫିଚର୍ ରହିଛି। ଆପଣଙ୍କୁ ଏହି ଆପ୍ଲିକେସନ୍ ପିକ୍ସେଲ୍ ଲ୍ୟାବ୍ ନାଁରେ ପ୍ଲେ ଷ୍ଟୋରରେ ମିଳିଯିବ। ଆପଣ ସିମ୍ପଲି ପ୍ଲେ ଷ୍ଟୋରରେ ଯାଇ ୟାକୁ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିସାରିଲା ପରେ ଆପ୍ଲିକେସନ୍ଟିକୁ ଆପଣ ଓପନ୍ କରିନେବେ। ତ ସିମ୍ପଲି ମୁଁ ଓପନ୍ କରିନେଲି। ତାପରେ ଦେଖିପାରୁଥିବେ, ଏଇଭଳି କିଛି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଖୋଲିଯିବ। ତାପରେ ଦେଖିପାରୁଥିବେ, ଏଇ ମଝିରେ ଗୋଟେ ଅପସନ୍ ଅଛି, ନ୍ୟୁ ଟେକ୍ସଟ ଅପସନ୍। ଏଇଟାକୁ ଆପଣଙ୍କୁ ପ୍ରଥମେ କାଟିବା ପାଇଁ ପଡ଼ିବ। ତ ଏଇଟାକୁ କାଟିବା ପାଇଁ ହେଲେ ଦେଖିପାରୁଥିବେ, କୋଣରେ ଗୋଟେ ଡିଲିଟ୍ ଅପସନ୍ ଅଛି। ଏଇ ଡିଲିଟ୍ ଅପସନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ସିମ୍ପଲି ମୁଁ କ୍ଲିକ୍ କରିନେଉଛି। ତାପରେ ଓକେ କରିନେବେ। ତାପରେ ଦେଖିପାରୁଥିବେ, ସେ ଲେଖାଟି କଟିଗଲା। ତାପରେ ସେକେଣ୍ଡ ଷ୍ଟେପ୍, ଆମକୁ ୟୁଟ୍ୟୁବ୍ ଥମ୍ବନେଲ୍ର ସାଇଜ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ୟୁଟ୍ୟୁବ୍ ଥମ୍ବନେଲ୍ର ସାଇଜ୍ ସିଲେକ୍ଟ କରିବା ପାଇଁ ହେଲେ ସିମ୍ପଲି ଆପଣଙ୍କୁ ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏ ଉପରେ ଯେଉଁ ଥ୍ରୀ ଡଟ୍ ଅଛି, ଏଇଠି ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ସିମ୍ପଲି ମୁଁ କ୍ଲିକ୍ କରିନେଉଛି। ତାପରେ ଦେଖିପାରୁଥିବେ, ଏଇଠି ଗୋଟେ ଅପସନ୍ ଅଛି ଇମେଜ୍ ସାଇଜ୍। ତ ସିମ୍ପଲି ୟାର ଉପରେ ଆପଣଙ୍କୁ କ୍ଲିକ୍ କରିନେବା ପାଇଁ ପଡ଼ିବ। ତ ମୁଁ କ୍ଲିକ୍ କରିନେଲି। ତାପରେ ଦେଖିପାରୁଥିବେ, ଏଇ କଷ୍ଟମ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ସିମ୍ପଲି ମୁଁ କ୍ଲିକ୍ କରିନେଉଛି। ତାପରେ ଦେଖିପାରୁଥିବେ, ଏଠି ବହୁତ ସାରା ଅପସନ୍ ଖୋଲିଗଲା, ଯେମିତି custom, square, profile picture, YouTube channel banner, YouTube thumbnail, ଏମିତି ବହୁତ ସାରା ଅପସନ୍ ଖୋଲିଗଲା। ଏଠି ଆପଣ ଯେଉଁ ସାଇଜ୍ରେ ବନେଇବା ପାଇଁ ଚାହୁଁଛନ୍ତି, ସେଇ ସାଇଜ୍ରେ ବନେଇ ପାରିବେ। ତାପରେ ଏଇଠି ଗୋଟେ ଅପସନ୍ ଅଛି, ଦେଖିପାରୁଥିବେ, ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାନର୍। ଏଇଠି ଆପଣ କ୍ଲିକ୍ କରି ଆପଣଙ୍କ ୟୁଟ୍ୟୁବ୍ ପାଇଁ ଚ୍ୟାନେଲ୍ ବ୍ୟାନର୍ ମଧ୍ୟ ବନେଇ ପାରିବେ। ତ ସିମ୍ପଲି ଆମକୁ ଏବେ ୟୁଟ୍ୟୁବ୍ ଥମ୍ବନେଲ୍ ବନେଇବାର ଅଛି, ସେଥିପାଇଁ ଆମେ ୟୁଟ୍ୟୁବ୍ ଥମ୍ବନେଲ୍ ସାଇଜ୍ଟିକୁ ସିଲେକ୍ଟ କରିନେବା। ତ ସିମ୍ପଲି ମୁଁ ୟୁଟ୍ୟୁବ୍ ଥମ୍ବନେଲ୍ ସାଇଜ୍ଟିକୁ ସିଲେକ୍ଟ କରିନେଉଛି। ସିଲେକ୍ଟ କରିନେଲି। ତାପରେ ସିଲେକ୍ଟ କରିସାରିଲା ପରେ ଆପଣ ଏଠି ଓକେ ଉପରେ କ୍ଲିକ୍ କରିନେବେ। ତ ସିମ୍ପଲି ମୁଁ କ୍ଲିକ୍ କରିନେଉଛି। ତାପରେ ଦେଖିପାରୁଥିବେ, ଏଇଭଳି କିଛି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଖୋଲିଯିବ। ମାନେ ଦେଖିପାରୁଥିବେ, ପ୍ରଥମେ ଏଇଟା ବଡ଼ ସାଇଜ୍ରେ ଥିଲା, ଏବେ ଥମ୍ବନେଲ୍ ସାଇଜ୍ରେ ହେଇଗଲା। ତାପରେ ଏବେ ଆମକୁ ବ୍ୟାକଗ୍ରାଉଣ୍ଡ ସିଲେକ୍ଟ କରିବା ପାଇଁ ପଡ଼ିବ। ବ୍ୟାକଗ୍ରାଉଣ୍ଡ ସିଲେକ୍ଟ କରିବା ପାଇଁ ହେଲେ ଆମକୁ ତଳେ ଯେଉଁ ଏଇ ଅପସନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ଏଇ ଅପସନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ସିମ୍ପଲି ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ, ଏଠି ଆଉ ଗୋଟେ ଅପସନ୍ ଅଛି, ଇମେଜ୍ ଅପସନ୍। ତ ଏଇ ଇମେଜ୍ ଅପସନ୍ ଉପରେ ବି ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ସିମ୍ପଲି ମୁଁ କ୍ଲିକ୍ କରିନେଲି। ତାପରେ ଦେଖିପାରୁଥିବେ, ବହୁତ ସାରା ବ୍ୟାକଗ୍ରାଉଣ୍ଡ ଆମ ସାମ୍ନାରେ ଓପନ୍ ହେଇଗଲା। ଏଗୁଡ଼ା ସବୁ ଫ୍ରି ବ୍ୟାକଗ୍ରାଉଣ୍ଡ, ମାନେ ଆଗରୁ ବନା ହେଇକି ରହିଛି। ଆପଣ ଚାହିଁଲେ ୟାକୁ ୟୁଜ୍ କରିପାରିବେ। ଯେଉଁଟା ଆପଣଙ୍କ ପସନ୍ଦ ଥିବ, ସେଇଟା ଆପଣ ଚାହିଁଲେ ୟୁଜ୍ କରିପାରିବେ। ଦେଖିପାରୁଥିବେ, ଏଟା ଗୋଟେ ବ୍ୟାକଗ୍ରାଉଣ୍ଡ, ଏଟା ଗୋଟେ ବ୍ୟାକଗ୍ରାଉଣ୍ଡ, ଏମିତି ବହୁତ ସାରା ବ୍ୟାକଗ୍ରାଉଣ୍ଡ ଏଠି ଅଛି। ଆପଣ ଚାହିଁଲେ ଏଠୁ କ୍ଲିକ୍ କରି ଆପଣ ୟୁଜ୍ କରିପାରିବେ। ଆଉ ଆପଣଙ୍କୁ ଯଦି ଏଥିରୁ କିଛି ଭଲ ଲାଗୁନି, ଆପଣ ନିଜସ୍ୱ ଗୋଟେ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସିମ୍ପଲି ଆପଣ ଏଠି ଛକି ଉପରେ କ୍ଲିକ୍ କରିନେବେ। ତ ମୁଁ କ୍ଲିକ୍ କରିନେଲି। ଆଉ ଆପଣ ଯଦି ନିଜସ୍ୱ ଗୋଟେ ବ୍ୟାକଗ୍ରାଉଣ୍ଡ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଇ ଯେଉଁ ପ୍ରଥମ ଅପସନ୍ ଗୋଟେ କଲର୍ ଅପସନ୍ ଅଛି, ଏଇଠି ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ସିମ୍ପଲି ମୁଁ କ୍ଲିକ୍ କରିନେଉଛି। ତାପରେ ଦେଖିପାରୁଥିବେ, ଏଇଭଳି କିଛି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଖୋଲିଯିବ। ତାପରେ ଦେଖିପାରୁଥିବେ, ଏଠି ଦୁଇଟି ଅପସନ୍ ଅଛି, ଗୋଟେ ଅଛି କଲର୍ ଆଉ ଗୋଟେ ଗ୍ରେଡ଼ିଏଣ୍ଟ। ତ କଲର୍ ଅପସନ୍ରେ କ'ଣ କରିବେ ନା, ଆପଣ ସିମ୍ପଲ୍ ବ୍ୟାକଗ୍ରାଉଣ୍ଡ ବନେଇବେ, ମାନେ ଆପଣଙ୍କ ବ୍ୟାକଗ୍ରାଉଣ୍ଡ ଗୋଟିଏ କଲର୍ରେ ହିଁ ହେବ। ଯେମିତିକି ଏକ୍ଜାମ୍ପଲ୍ ପାଇଁ ମୁଁ ଦେଖାଇ ଦେଉଛି। ଦେଖିପାରୁଥିବେ, ଏଠି ବହୁତ ସାରା କଲର୍ ଅଛି। ଏ କଲର୍ରୁ ଆପଣ ଗୋଟିଏ ସିଲେକ୍ଟ କରିପାରିବେ। ଯେମିତି ମୁଁ ବ୍ଲାକ୍ ସିଲେକ୍ଟ କଲି, ବ୍ୟାକଗ୍ରାଉଣ୍ଡଟି ପୁରା ବ୍ଲାକ୍ ହେଇଗଲା। ସେମିତି ମୁଁ ଯଦି ହ୍ୱାଇଟ୍ ସିଲେକ୍ଟ କରିବି, ତାହେଲେ ବ୍ୟାକଗ୍ରାଉଣ୍ଡଟି ପୁରା ହ୍ୱାଇଟ୍ ହେଇଗଲା। ମାନେ ଗୋଟିଏ କଲର୍ରେ ଆପଣ ଏଥିରେ ବ୍ୟାକଗ୍ରାଉଣ୍ଡ ବନେଇ ପାରିବେ। ତାପରେ ଆସୁଛି ଗ୍ରେଡ଼ିଏଣ୍ଟ। ଗ୍ରେଡ଼ିଏଣ୍ଟ ଉପରେ କ୍ଲିକ୍ କଲେ ଆପଣ ଦୁଇଟି କଲର୍କୁ ମିକ୍ସ କରିକି ଏକାଥରକେ ଏଠି ବନେଇ ପାରିବେ। ଯେମିତିକି ଦେଖିପାରୁଥିବେ, ମୁଁ ଅଲରେଡ଼ି କିଛି ବ୍ୟାକଗ୍ରାଉଣ୍ଡ ବନେଇକି ରଖିଛି। ଆଉ ଏଥିରେ ଗୋଟେ ଭଲ ଜିନିଷ ଏହା କି ଆପଣ ଗୋଟେ ଥର ଯଦି ଗୋଟେ ବ୍ୟାକଗ୍ରାଉଣ୍ଡ ବନେଇ ଦେଉଛନ୍ତି, ତାହେଲେ ସେ ଅଟୋମେଟିକ୍ ସେଭ୍ ହେଇକି ଏଠି ରହିଯିବ।
ଯାହାଦ୍ୱାରା ଆପଣଙ୍କୁ ଆଉ ବାର ବାର ଏଟାକୁ ବନେଇବା ପାଇଁ ପଡ଼ିବନି। ତ ଦେଖିପାରୁଥିବେ, ମୁଁ କିଛି ବ୍ୟାକଗ୍ରାଉଣ୍ଡ ବନେଇଛି। ଦେଖିପାରୁଥିବେ, ଏ ଗୋଟେ ବ୍ୟାକଗ୍ରାଉଣ୍ଡ ମୁଁ ବନେଇଥିଲି। ତାପରେ ଦେଖିପାରୁଥିବେ, ଏ ଗୋଟେ ବ୍ୟାକଗ୍ରାଉଣ୍ଡ ମୁଁ ବନେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ମାନେ ଡବଲ୍ କଲର୍ରେ ମୁଁ ବନେଇଛି ୟାକୁ। ଗୋଟେ ହେଉଛି ବ୍ଲୁ, ଏପଟେ ବ୍ଲାକ୍। ତ ସେମିତି ଆଉ ଗୋଟେ ବନେଇଛି ଗ୍ରୀନ୍ ଆଉ ବ୍ଲାକ୍। ଏମିତି ଆପଣ ଚାହିଁଲେ ୟାଠୁ ଆହୁରି ଭଲ ମଧ୍ୟ ବନେଇ ପାରିବେ। କେମିତି ବନେଇବେ ମୁଁ ଦେଖାଉଛି। ତ ଏମିତି ଡବଲ୍ କଲର୍ର ବ୍ୟାକଗ୍ରାଉଣ୍ଡ ବନେଇବା ପାଇଁ ହେଲେ ସିମ୍ପଲି ଆପଣଙ୍କୁ ଏଇ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବା ପାଇଁ ପଡ଼ିବ। ତ ସିମ୍ପଲି ମୁଁ କ୍ଲିକ୍ କରିନେଉଛି। ତାପରେ ଦେଖିପାରୁଥିବେ, ଏଇ ଉପରେ କିଛି ଇଫେକ୍ଟ ଗୁଡ଼ିକ ରହିଛି। ଏଇ ଇଫେକ୍ଟକୁ ବ୍ୟବହାର କରିକି ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ ବନେଇବା ପାଇଁ ପଡ଼ିବ। କେମିତି ବନାଯିବ ଦେଖନ୍ତୁ। ମନେ କରାଯାଉ ମୁଁ ଏଇ ଫାଷ୍ଟ ଇଫେକ୍ଟ ଉପରେ କ୍ଲିକ୍ କଲି। ଦେଖିପାରୁଥିବେ, ଏ ଦୁଇ ସାଇଡ଼୍ରୁ ହେଇକି ରହିଲା। ମାନେ ଆପଣ ଏଇପଟ ସାଇଡ଼୍ରେ ଚାହିଁଲେ ଗୋଟେ ଅଲଗା କଲର୍ ଦେଇପାରିବେ ଆଉ ଏପଟ ସାଇଡ଼୍ରେ ଚାହିଁଲେ ଆଉ ଗୋଟେ ଅଲଗା କଲର୍ ଦେଇପାରିବେ। ତାପରେ ସେକେଣ୍ଡ ଇଫେକ୍ଟ ଉପରେ ମୁଁ କ୍ଲିକ୍ କରୁଛି। ତାପରେ ଦେଖିପାରୁଥିବେ, ଏଟା ଗୋଟେ ହେଇଗଲା ଉପରେ ଆଉ ଗୋଟେ ତଳେ। ମାନେ ଉପରେ ଆପଣ ଗୋଟେ କଲର୍ ଦେଇପାରିବେ ଆଉ ତଳେ ଆଉ ଗୋଟେ କଲର୍ ଦେଇପାରିବେ। ତାପରେ ସେମିତି ଆଉ ଗୋଟେ ଇଫେକ୍ଟ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଟା କର୍ଣ୍ଣର ଟୁ କର୍ଣ୍ଣର ହେଇଗଲା। ମାନେ ଏ କୋଣରେ ଗୋଟେ କଲର୍ ରହିବ ଆଉ ଏପଟ କୋଣରେ ଆଉ ଗୋଟେ କଲର୍ ରହିବ। ସେମିତି ଏସବୁ ଇଫେକ୍ଟକୁ ଆପଣ ଟ୍ରାଏ କରିକି ଦେଖିପାରିବେ। ତ ସିମ୍ପଲି ମୁଁ ଏଇ ଇଫେକ୍ଟକୁ ସିଲେକ୍ଟ କରିନେଉଛି। ତାପରେ ନେକ୍ସଟ ଷ୍ଟେପ୍, ଆପଣଙ୍କୁ କଲର୍ ଚେଞ୍ଜ କରିବା ପାଇଁ ପଡ଼ିବ। ଏଇପଟ ସାଇଡ଼୍ କଲର୍ ଚେଞ୍ଜ କରିବା ପାଇଁ ହେଲେ ଆପଣଙ୍କୁ ୟା ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ସେମିତି ଏଇପଟ ସାଇଡ଼୍ କଲର୍ ଚେଞ୍ଜ କରିବା ପାଇଁ ହେଲେ ଆପଣଙ୍କୁ ୟା ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ସିମ୍ପଲି ମୁଁ ଗୋଟେ ଚେଞ୍ଜ କରିକି ଆପଣଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ମୁଁ ଏଇପଟ ସାଇଡ଼୍ କଲର୍ ଚେଞ୍ଜ କରିବି, ସେଥିପାଇଁ ମୁଁ ୟା ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କରିନେଲି। କ୍ଲିକ୍ କରିସାରିଲା ପରେ କଲର୍ ଚେଞ୍ଜ କରିବା ପାଇଁ ଆପଣଙ୍କୁ ଏଇ ତଳେ ଯେଉଁ କଲର୍ ଅପସନ୍, ୟା ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ସିମ୍ପଲି ମୁଁ କ୍ଲିକ୍ କରିନେଉଛି। ତାପରେ ଦେଖିପାରୁଥିବେ, କଲର୍ ଅପସନ୍ ଆମ ସାମ୍ନାରେ ଓପନ୍ ହେଇଗଲା। ତାପରେ ମନେ କରାଯାଉ ମୁଁ ଏପଟେ ବ୍ଲାକ୍ ରଖିବା ପାଇଁ ଚାହୁଁଛି। ତ ସିମ୍ପଲି ମୁଁ ବ୍ଲାକ୍ କରିଦେଲି। ତାପରେ ମୁଁ ଓକେରେ କ୍ଲିକ୍ କରିଦେଉଛି। ତାପରେ ଦେଖିପାରୁଥିବେ, ଆମ ଥମ୍ବନେଲ୍ ଏଇଭଳି ଭାବେ କ୍ରିଏଟ୍ ହେଇଯାଇଛି। ତାପରେ ଆପଣ ଚାହିଁଲେ ୟାକୁ ଆଡ଼ଜଷ୍ଟ ମଧ୍ୟ କରିପାରିବେ। ଦେଖିପାରୁଥିବେ, ଏଇପଟେ ୟାକୁ ଧରିକି ଏଟା ସ୍କ୍ରୋଲ୍ କଲେ ଏଟା ଆଡ଼ଜଷ୍ଟ ହେବ। ତ ସିମ୍ପଲି ମୁଁ ଏଟାକୁ ଏତିକି ରଖିଦେଉଛି। ତାପରେ ଏପଟ ସାଇଡ଼୍ କଲର୍ ଚେଞ୍ଜ କରିବା ପାଇଁ ହେଲେ ମୁଁ ୟା ଉପରେ କ୍ଲିକ୍ କରିକି ଏଇ କଲର୍ ଅପସନ୍ ଉପରେ କ୍ଲିକ୍ କରିବି। ତ ସିମ୍ପଲି ମୁଁ କରିନେଉଛି। ତାପରେ ଏପଟେ ମନେ କରାଯାଉ ମୁଁ ଗ୍ରୀନ୍ କଲର୍ଟି ସିଲେକ୍ଟ କରିନେଉଛି। ତାପରେ ମୁଁ ଓକେ ଉପରେ କ୍ଲିକ୍ କରିନେଉଛି। ତାପରେ ଦେଖିପାରୁଥିବେ, ଏଇଭଳି ଭାବରେ ଆମ ଥମ୍ବନେଲ୍ କ୍ରିଏଟ୍ ହେଇଯାଇଛି। ତାପରେ ନେକ୍ସଟ ଷ୍ଟେପ୍, ଆପଣଙ୍କୁ ଓକେ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ସିମ୍ପଲି ମୁଁ ଓକେ ଉପରେ କ୍ଲିକ୍ କରିନେଉଛି। ତାପରେ ଦେଖିପାରୁଥିବେ, ଆମର କେତେ ସୁନ୍ଦର ବ୍ୟାକଗ୍ରାଉଣ୍ଡ କ୍ରିଏଟ୍ ହେଇଗଲା। ଏବେ ଆମର ବ୍ୟାକଗ୍ରାଉଣ୍ଡଟି କ୍ରିଏଟ୍ ହେଇଗଲା। ଆପଣ ଯଦି ଗୋଟେ ନର୍ମାଲ୍ ଥମ୍ବନେଲ୍ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ଆପଣ ଏଥିରେ ଟେକ୍ସଟ ଲେଖିକି ଆପଣ ଥମ୍ବନେଲ୍ ବନେଇ ପାରିବେ। କିନ୍ତୁ ଆପଣ ଯଦି ଆଟ୍ରାକ୍ଟିଭ୍ ଥମ୍ବନେଲ୍ ବନେଇବା ପାଇଁ ଚାହୁଁଛନ୍ତି ଆଉ ଥମ୍ବନେଲ୍ରେ ଆପଣ ଆପଣଙ୍କ ଫଟୋ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଇଫେକ୍ଟ ଲଗାଇବା ପାଇଁ ପଡ଼ିବ। ଆଉ ଇଫେକ୍ଟ ଲଗାଇବା ପାଇଁ ହେଲେ ଆପଣଙ୍କୁ ଏଇ କର୍ଣ୍ଣର ଯେଉଁ ପ୍ଲସ୍ ଆଇକନ୍ ଅଛି, ୟା ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ସିମ୍ପଲି ମୁଁ କ୍ଲିକ୍ କରିନେଲି। ତାପରେ ଏଠି ଦେଖିପାରୁଥିବେ, ଆଉ ଗୋଟେ ଅପସନ୍ ଅଛି ଫ୍ରମ୍ ଗ୍ୟାଲେରୀ, ୟା ଉପରେ ଆପଣଙ୍କୁ କ୍ଲିକ୍ କରିଦେବା ପାଇଁ ପଡ଼ିବ। ତ ସିମ୍ପଲି ମୁଁ କ୍ଲିକ୍ କରିନେଲି। ତାପରେ ଦେଖିପାରୁଥିବେ, ଏଇ ଇଫେକ୍ଟଟିକୁ ମୁଁ ସିଲେକ୍ଟ କରିନେଇଛି। ତାପରେ ଦେଖିପାରୁଥିବେ, ଇଫେକ୍ଟର କଲର୍ ରେଡ଼୍ ଅଛି। ଆକୁ ଆପଣ ଚାହିଁଲେ ଯେକୌଣସି କଲର୍ରେ ବନେଇ ପାରିବେ। ତ କଲର୍ ଚେଞ୍ଜ କରିବା ପାଇଁ ହେଲେ ସିମ୍ପଲି ଆପଣଙ୍କୁ ଏଇ ଅପସନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ମୁଁ କ୍ଲିକ୍ କରିନେଉଛି। ତାପରେ ଆପଣ ରାଇଟ୍କୁ ଧୀରେ ଧୀରେ ସ୍କ୍ରୋଲ୍ କରିବେ। ତାପରେ ଦେଖିପାରୁଥିବେ, ଏଇଠି ଗୋଟେ ଅପସନ୍ ଅଛି କଲର୍ ଫିଲ୍ଟର, ୟା ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ମୁଁ କ୍ଲିକ୍ କରିନେଲି। ତାପରେ ଦେଖିପାରୁଥିବେ, ଏଇ ଅପସନ୍ ଗୁଡ଼ିକ ମାଧ୍ୟମରେ ଆପଣ ଏହାର କଲର୍ ଚେଞ୍ଜ କରିପାରିବେ। ତ ଦେଖିପାରୁଥିବେ କେମିତି କଲର୍ଟି ଚେଞ୍ଜ ହେଉଛି। ତ ମୁଁ ମୋ ହିସାବରେ ଗୋଟେ କଲର୍ ରଖିଦେଉଛି, ଆପଣ ଆପଣଙ୍କ ହିସାବରେ ଗୋଟେ ଆଟ୍ରାକ୍ଟିଭ୍ କଲର୍ ଦେଖିକି ରଖିଦେବେ। ତ ଦେଖିପାରୁଥିବେ, ମୁଁ ଏଇ ବ୍ଲୁ କଲର୍ଟିକୁ ସିଲେକ୍ଟ କରୁଛି। ତାପରେ ୟା ସାଇଜ୍ଟିକୁ ଟିକେ ବଡ଼ କରିଦେଉଛି। ତାପରେ ନେକ୍ସଟ ଆପଣଙ୍କୁ ଏଇ ଠିକ୍ ଚିହ୍ନ ଉପରେ କ୍ଲିକ୍ କରିଦେବା ପାଇଁ ପଡ଼ିବ। ତ ମୁଁ କ୍ଲିକ୍ କରିନେଲି। ତାପରେ ସିମ୍ପଲି ଆପଣ ଏଇ ଇଫେକ୍ଟକୁ ଆଡ଼ଜଷ୍ଟ କରିନେବେ। ତ ମୁଁ ଆଡ଼ଜଷ୍ଟ କରିକି ଏଇ କୋଣରେ ରଖିଦେଉଛି। ତାପରେ ଦେଖିପାରୁଥିବେ, ଏଇ ଉପରେ ଏଇଠି ଗୋଟେ ଅପସନ୍ ଅଛି, ଏଇ ଅପସନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ସିମ୍ପଲି ମୁଁ କ୍ଲିକ୍ କରିନେଉଛି। ତାପରେ ଏଠି ଗୋଟେ ଲକ୍ ସିମ୍ବଲ୍ ଅଛି, ଏଇ ଲକ୍ ସିମ୍ବଲ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ମୁଁ କ୍ଲିକ୍ କରିନେଲି। ଏଇଟା କ୍ଲିକ୍ କରିବା ଦ୍ୱାରା ଏବେ ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡ ସହିତ ଇଫେକ୍ଟଟି ଲକ୍ ହେଇଗଲା। ଏବେ ମୁଁ ଆଉ କିଛି କାମ କରୁଥିଲା ବେଳେ ଏଟା ଆଉ ଏପଟ ସେପଟ ହେଇକି କୁଆଡ଼େ ବି ଘୁଞ୍ଚିବନି। ସେମିତି ଆପଣ ଗୋଟେ ଜିନିଷ ବନେଇ ସାରିଲା ପରେ ସେ ଏଇଠି ଉପରେ କ୍ଲିକ୍ କରି ଆପଣ ଏଟାକୁ ଲକ୍ କରିଦେବେ। ତାପରେ ପୁଣି ଆମକୁ ଆଉ ଗୋଟେ ଇଫେକ୍ଟ ଲଗାଇବା ପାଇଁ ପଡ଼ିବ। ତ ଆଉ ଗୋଟେ ଇଫେକ୍ଟ ଲଗାଇବା ପାଇଁ ପୁଣି ସିମ୍ପଲି ମୁଁ ସେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିନେଉଛି। ତାପରେ ଗ୍ୟାଲେରୀକୁ ଯାଇକି ମୁଁ ସିଲେକ୍ଟ କରିନେଉଛି। ତ ଏବେ ଦେଖିପାରୁଥିବେ, ସେ ଇଫେକ୍ଟଟି ବର୍ତ୍ତମାନ ଆମ ସ୍କ୍ରିନ୍ ଉପରକୁ ଆସିଯାଇଛି। ତାପରେ ନେକ୍ସଟ ମୁଁ ୟାକୁ ଆଡ଼ଜଷ୍ଟ କରିନେଉଛି। ତ ଦେଖିପାରୁଥିବେ, ଏଇଭଳି ଭାବେ ମୁଁ ଟିକେ ୟାକୁ ଆଡ଼ଜଷ୍ଟ କରିନେଲି। ଏଇଭଳି ଭାବେ ମୁଁ ୟାକୁ ଆଡ଼ଜଷ୍ଟ କରିନେଲି। ତାପରେ ଇଏ ଏବେ ଟିକେ ନର୍ମାଲ୍ ଲାଗୁଛି। ୟାକୁ ଟିକେ ଆଟ୍ରାକ୍ଟିଭ୍ ବନେଇବା ପାଇଁ ୟାର ସେଡ଼ୋ ଆମେ ବଢ଼େଇଦେବା। ତ ସେଡ଼ୋ ବଢ଼େଇବା ପାଇଁ ଏଇଠି ଆମେ ସ୍କ୍ରୋଲ୍ କରିନେବା। ସ୍କ୍ରୋଲ୍ କରିସାରିଲା ପରେ ଦେଖିପାରୁଥିବେ, ଏଇଠି ଗୋଟେ ଅପସନ୍ ଅଛି ସ୍ୟାଡ଼ୋ। ଏଇ ସ୍ୟାଡ଼ୋ ଅପସନ୍ରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ମୁଁ କ୍ଲିକ୍ କରିନେଲି। ତାପରେ ଏଇଠି ଡିସେବଲ୍ ଥିବ, ଏଇଟାକୁ କ୍ଲିକ୍ କରି ଆପଣଙ୍କୁ ଏନାବୁଲ୍ କରିଦେବା ପାଇଁ ପଡ଼ିବ। ତ ମୁଁ ଇନେବୁଲ୍ କରିନେଲି। ତାପରେ ଦେଖିପାରୁଥିବେ, ସବୁ କଲର୍ ଅପସନ୍ ଓପନ୍ ହେଇଗଲା। କିନ୍ତୁ ମୁଁ ଏଠି ବ୍ଲାକ୍ କଲର୍ ଦେବା ପାଇଁ ଚାହୁଁଛି, ସେଥିପାଇଁ ମୁଁ ବ୍ଲାକ୍ କଲର୍ ଉପରେ ସିଲେକ୍ଟ କରିଦେଲି। ତାପରେ ଦେଖିପାରୁଥିବେ, ଏଠି ବ୍ଲର୍ ରେଡ଼ିୟସ୍, ଅଫସେଟ୍ ଏଗୁଡ଼ାକୁ ଆପଣଙ୍କୁ ଆଡ଼ଜଷ୍ଟ କରିକି ଆପଣଙ୍କୁ ଆଟ୍ରାକ୍ଟିଭ୍ ବନେଇବା ପାଇଁ ପଡ଼ିବ। ତ ସିମ୍ପଲି ମୁଁ ବନେଇ ଦେଉଛି।
ତ ଦେଖିପାରୁଥିବେ, ବ୍ଲର୍ ରେଡ଼ିୟସ୍ ମୁଁ ଟିକେ ବଢ଼େଇଦେଲି, ତାପରେ ଅଫସେଟ୍କୁ ଟିକେ ବଢ଼େଇଦେଲି। ଦେଖିପାରୁଥିବେ, ଅଫସେଟ୍ ଅଧିକା ବଢ଼େଇଲା ବେଳକୁ ଏଇଟା ଅଧିକା ବାହାରକୁ ବାହାରି ଆସୁଛି। ତ ସିମ୍ପଲି ମୁଁ ତାକୁ ଆଡ଼ଜଷ୍ଟ କରିକି ତା ହିସାବରେ ରଖିଦେବି। ତ ଦେଖିପାରୁଥିବେ, ମୁଁ ଏତିକି ବଢ଼େଇଲି। ତାପରେ ଆପଣଙ୍କୁ ନେକ୍ସଟ ଓକେ ଉପରେ କ୍ଲିକ୍ କରିଦେବା ପାଇଁ ପଡ଼ିବ। ତାପରେ ଦେଖିପାରୁଥିବେ, ଆମ ଇଫେକ୍ଟରେ ସେଡ଼ୋ ଲାଗିଯାଇଛି। ତାପରେ ଏବେ କେତେ ଆଟ୍ରାକ୍ଟିଭ୍ ଲାଗୁଛି। ତାପରେ ଦେଖିପାରୁଥିବେ, ଏଟା ଏମିତି ବାହାରକୁ ଟାଣିଲା ବେଳକୁ ଏଟା ବାହାରି ଯାଉଛି, ମାନେ ତା ପୋଜିସନ୍ ଚେଞ୍ଜ ହେଇଯାଉଛି। ସେଥିପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ପୁଣି ୟାକୁ ତା ଜାଗାରେ ସିଲେକ୍ଟ କରି ରଖିକି ତାପରେ ଏଇ ଅପସନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ମୁଁ କ୍ଲିକ୍ କରିନେଉଛି। ତାପରେ ଦେଖିପାରୁଥିବେ, ଏଠି ଲକ୍ ଅପସନ୍ ଅଛି। ଲକ୍ ଅପସନ୍ରେ ଆପଣ କ୍ଲିକ୍ କରିନେବେ। ତ ସେହିପରି ମୁଁ କ୍ଲିକ୍ କରିନେଲି। ତାପରେ ଦେଖିପାରୁଥିବେ, ଇଏ ଲକ୍ ହେଇଗଲା। ଇଏ ଆଉ ଏବେ ଏପଟ ସେପଟ ହେଇ କୁଆଡ଼େ ବାହାରିବ ନାହିଁ। ତାପରେ ନେକ୍ସଟ ଷ୍ଟେପ୍, ଆମେ ଏଠି ଆମ ଫଟୋ ଲଗେଇବା। ତ ଫ୍ରେଣ୍ଡସ୍, ଫଟୋ ଲଗେଇବା ପାଇଁ ହେଲେ ପ୍ରଥମେ ଫଟୋକୁ PNG କରିବା ପାଇଁ ପଡ଼ିବ। ଆଉ ଆପଣ ଯଦି ଜାଣିନାହାନ୍ତି ଆପଣଙ୍କ ଫଟୋକୁ କେମିତି PNG କରିବେ, ତାହେଲେ ମୁଁ ଏବେ ଆପଣଙ୍କୁ ଦେଖାଇ ଦେଉଛି। ତ ସିମ୍ପଲି ମୁଁ ଗ୍ୟାଲେରୀ ଓପନ୍ କରିଦେଉଛି। ତାପରେ ଦେଖିପାରୁଥିବେ, ମନେ କରାଯାଉ ମୁଁ ଏଇ ଫଟୋଟିକୁ ମୋର ସେଠି ଥମ୍ବନେଲ୍ରେ ଲଗେଇବି, କିନ୍ତୁ ୟା ପଛରେ ତ ବ୍ୟାକଗ୍ରାଉଣ୍ଡ ଅଛି। ପ୍ରଥମେ ୟା ବ୍ୟାକଗ୍ରାଉଣ୍ଡଟିକୁ ରିମୁଭ୍ କରିବା ପାଇଁ ପଡ଼ିବ। ତ ୟା ବ୍ୟାକଗ୍ରାଉଣ୍ଡକୁ ରିମୁଭ୍ କରିବା ପାଇଁ ମୁଁ ଗୋଟେ ସହଜ ଉପାୟ ସବୁବେଳେ ୟୁଜ୍ କରେ। ତ ପ୍ରଥମେ ଆପଣ ଆପଣଙ୍କ ନେଟ୍ଟିକୁ ଅନ୍ କରିନେବେ। ତାପରେ ଆପଣ କ୍ରୋମ୍ ବ୍ରାଉଜର ହେଉ କି ଯେକୌଣସି ବ୍ରାଉଜର ଓପନ୍ କରିନେବେ। ତାପରେ ଆପଣ ଏଇ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ remove.bg। ମୁଁ ସର୍ଚ୍ଚ କରିନେଉଛି। ତ ଦେଖିପାରୁଥିବେ, ସର୍ଚ୍ଚ କରିସାରିଲା ପରେ ଏଇଭଳି କିଛି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଖୋଲିଯିବ। ତାପରେ ଏଇଠି ଗୋଟେ ଅପସନ୍ ଅଛି ଅପଲୋଡ଼ ଇମେଜ୍। ତ ୟା ଉପରେ ଆପଣଙ୍କୁ କ୍ଲିକ୍ କରିଦେବା ପାଇଁ ପଡ଼ିବ। ତ ସିମ୍ପଲି ମୁଁ କ୍ଲିକ୍ କରିନେଲି। ତାପରେ ଦେଖିପାରୁଥିବେ, ଆପଣଙ୍କ ଗ୍ୟାଲେରୀରେ ଯେତେ ଫଟୋ ଥିବ ଏଇଠି ଓପନ୍ ହେଇଯିବ। ତାପରେ ସିମ୍ପଲି ଆପଣ ଯେଉଁ ଫଟୋଟିକୁ PNG ବନାଇବା ପାଇଁ ଚାହୁଁଛନ୍ତି, ସେ ଫଟୋଟିକୁ ଏଠି ସିଲେକ୍ଟ କରିନେବେ। ତ ସିମ୍ପଲି ମୁଁ ଏଇ ଫଟୋଟିକୁ ସିଲେକ୍ଟ କରିନେଉଛି। ତାପରେ ଦେଖିପାରୁଥିବେ, କିଛି ସେକେଣ୍ଡ ଭିତରେ ଇଏ ଫଟୋଟିକୁ PNGରେ କନଭର୍ଟ କରିଦେଲା। ତାପରେ ନେକ୍ସଟ ଆପଣଙ୍କୁ ଏଠି ଡାଉନଲୋଡ଼ ଅପସନ୍ ଦେଖାଉଛି। ଏ ଡାଉନଲୋଡ଼ ଅପସନ୍ରେ ଆପଣଙ୍କୁ କ୍ଲିକ୍ କରି ଡାଉନଲୋଡ଼ କରିନେବା ପାଇଁ ପଡ଼ିବ। ତ ମୁଁ ଡାଉନଲୋଡ଼ କରିନେଉଛି। ତାପରେ ଦେଖିପାରୁଥିବେ, ଫଟୋଟି ସକ୍ସେସଫୁଲ୍ ଡାଉନଲୋଡ଼ ହେଇଗଲା। ତାପରେ ନେକ୍ସଟ ମୁଁ ପୁଣି ଥରେ ପିକ୍ସେଲ୍ ଲ୍ୟାବ୍ ଆପ୍କୁ ଓପନ୍ କରିନେଉଛି। ଓପନ୍ କରିନେଲି। ତାପରେ ପୁଣି ଥରେ ମୁଁ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିନେଲି। ତାପରେ ଫ୍ରମ୍ ଗ୍ୟାଲେରୀକୁ ଗଲି। ଏବେ ଯେଉଁ ଫଟୋକୁ ମୁଁ PNGରେ କନଭର୍ଟ କରିଥିଲି, ସେଇ ଫଟୋଟିକୁ ମୁଁ ସିଲେକ୍ଟ କରିନେଉଛି। ତ ସିମ୍ପଲି ମୁଁ ସିଲେକ୍ଟ କରିନେଲି, ଦେଖିପାରୁଥିବେ। ତାପରେ ଫଟୋଟିକୁ ମୁଁ କ୍ରପ୍ କରିନେଉଛି। ତାପରେ ଦେଖିପାରୁଥିବେ, ଫଟୋର ବ୍ୟାକଗ୍ରାଉଣ୍ଡ ପୁରା ରିମୁଭ୍ ହେଇଯାଇଛି। ଫଟୋଟି କେତେ ସୁନ୍ଦର ଭାବରେ ପୁରା ଏଠିକି ପଳେଇ ଆସିଛି। ତାପରେ ଦେଖିପାରୁଥିବେ, ମୁଁ ସାଇଜ୍କୁ ଆଡ଼ଜଷ୍ଟ କରିନେଲି। ଆଡ଼ଜଷ୍ଟ କରିକି ଏଠି ଲଗେଇ ଦେଉଛି। ତ ଏବେ ଦେଖିପାରୁଥିବେ, ଫଟୋଟିକୁ ମୁଁ ଗୋଟେ ଜାଗାରେ ସିଲେକ୍ଟ କରି ରଖିଦେଲି। ତାପରେ ମୁଁ ଏବେ ଫଟୋରେ ସେଡ଼ୋ ଲଗେଇବି। ତ ସେଡ଼ୋ ଲଗେଇବା ପାଇଁ ସିମ୍ପଲି ମୁଁ ଏଠି ସ୍କ୍ରୋଲ୍ କରିନେଉଛି। ସ୍କ୍ରୋଲ୍ କରିସାରିଲା ପରେ ଦେଖିପାରୁଥିବେ, ମୁଁ ସେଡ଼ୋ ଅପସନ୍ ଉପରେ କ୍ଲିକ୍ କରିନେଉଛି। ସେଡ଼ୋ ଅପସନ୍ ଉପରେ ମୁଁ କ୍ଲିକ୍ କରିନେଲି। ତାପରେ ଏଇଠି ଆପଣଙ୍କର ଏଇଟା ଡିସେବୁଲ୍ ହେଇକି ଥିବ, ଏଇଟାକୁ ଆପଣ ଏନେବୁଲ୍ କରିନେବେ। ଏନେବୁଲ୍ କରିସାରିଲା ପରେ ମନେ କରାଯାଉ ମୁଁ ବ୍ଲାକ୍ରେ ସେଡ଼ୋ ଲଗେଇବି। ତ ସେଥିପାଇଁ ମୁଁ ବ୍ଲାକ୍ କଲର୍ଟିକୁ ସିଲେକ୍ଟ କରିନେଉଛି। ତାପରେ ଏଇଠି ଆପଣ ରେଡ଼ିୟସ୍ ବଢ଼େଇ ପାରିବେ, କମେଇ ପାରିବେ। ଆପଣ ଚାହିଁଲେ ଅଲଗା କିଛି କଲର୍ ବି ସିଲେକ୍ଟ କରିପାରିବେ, ଯେମିତିକି ରେଡ଼୍ଟି ସିଲେକ୍ଟ କରିନେଲି। ତାପରେ ଦେଖିପାରୁଥିବେ, ସେଡ଼ୋ ରେଡ଼୍ ହେଇଯାଉଛି। ତ ମୁଁ ବ୍ଲାକ୍ରେ ରଖିକି ସିଲେକ୍ଟ କରିକି ଏଠି ଓକେ ଉପରେ କ୍ଲିକ୍ କରିନେଲି। ତାପରେ ନେକ୍ସଟ ଆମକୁ ଷ୍ଟ୍ରୋକ୍ ବଢ଼ାଇବା ପାଇଁ ପଡ଼ିବ। ଷ୍ଟ୍ରୋକ୍ ବଢ଼ାଇବା ପାଇଁ ହେଲେ ପୁଣି ଥରେ ମୁଁ ଏଠି ସ୍କ୍ରୋଲ୍ କରୁଛି। ଦେଖିପାରୁଥିବେ, ଏଇଠି ଗୋଟେ ଅପସନ୍ ଅଛି ଷ୍ଟ୍ରୋକ୍। ତ ସିମ୍ପଲି ୟା ଉପରେ କ୍ଲିକ୍ କରିନେବେ। ମୁଁ କ୍ଲିକ୍ କରିନେଲି। ତାପରେ ଏଟା ବି ଏମିତି ଡିସେବୁଲ୍ ହେଇକି ଥିବ, ଏଟାକୁ ଏମିତି ଏନେବୁଲ୍ କରିଦେବେ। ଏନେବୁଲ୍ କରିସାରିଲା ପରେ ଦେଖିପାରୁଥିବେ, ତାର ଷ୍ଟ୍ରୋକ୍ଟା ବଢ଼ିଯାଇଛି, ଗୋଟେ ହ୍ୱାଇଟ୍ କଲର୍ ଷ୍ଟ୍ରୋକ୍ ହେଇଯାଇଛି। ଆପଣ ଚାହିଁଲେ ଏଠି ବ୍ଲାକ୍ ଲଗେଇ ପାରିବେ। ଦେଖିବେ, ମୁଁ ବ୍ଲାକ୍ ଲଗେଇଦେଲି। ଆପଣ ଚାହିଁଲେ ଯେକୌଣସି କଲର୍ ଲଗେଇ ପାରିବେ, ଯେମିତିକି ରେଡ଼୍ ଲଗେଇ ପାରିବେ, ହ୍ୱାଇଟ୍ ଲଗେଇ ପାରିବେ। କିନ୍ତୁ ମୁଁ ଏବେ ହ୍ୱାଇଟ୍ ଲଗାଉଛି। ହ୍ୱାଇଟ୍ ଲଗେଇ ତା ରେଡ଼ିୟସ୍ ଟିକେ କମ୍ କରିଦେଲି। ତାପରେ ଦେଖିପାରୁଥିବେ, ଏବେ କେତେ ଆଟ୍ରାକ୍ଟିଭ୍ ଲାଗୁଛି। ତାପରେ ଏଠି ରାଇଟ୍ ଚିହ୍ନରେ ମୁଁ କ୍ଲିକ୍ କରିନେଉଛି। ତାପରେ ନେକ୍ସଟ ଷ୍ଟେପ୍, ଆମକୁ ପୁଣି ଥରେ ଉପରେ କ୍ଲିକ୍ କରି ଫଟୋଟିକୁ ମଧ୍ୟ ଲକ୍ କରିଦେବା ପାଇଁ ପଡ଼ିବ। ତ ସିମ୍ପଲି ମୁଁ ଲକ୍ କରିନେଲି। ତାପରେ ଦେଖିପାରୁଥିବେ, ଏଇ ଯେଉଁ ପଛରେ ମୁଁ ଯେଉଁ ଇଫେକ୍ଟ ଲଗେଇଛି, ଇଫେକ୍ଟ ଏତେ ଖାସ୍ ଲାଗୁନି। ସେଥିପାଇଁ ଇଫେକ୍ଟର କଲର୍ଟି ମୋତେ ଚେଞ୍ଜ କରିବା ପାଇଁ ପଡ଼ିବ। ତ ଇଫେକ୍ଟର କଲର୍ ଚେଞ୍ଜ କରିବା ପାଇଁ ସିମ୍ପଲି ଆପଣଙ୍କୁ ଏଇ ଉପରେ ଏଇଠି କ୍ଲିକ୍ କରିଦେବା ପାଇଁ ପଡ଼ିବ। କ୍ଲିକ୍ କରିସାରିଲା ପରେ ଇଫେକ୍ଟ ଉପରେ କ୍ଲିକ୍ କରିନେବେ। ଇଫେକ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ତଳେ ସ୍କ୍ରୋଲ୍ କରିବେ। ଦେଖିପାରୁଥିବେ, ଏଇଠି ଗୋଟେ ଅପସନ୍ ଅଛି କଲର୍ ଅପସନ୍। ତ ସିମ୍ପଲି ୟା ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ମୁଁ କ୍ଲିକ୍ କରିନେଲି। ତାପରେ ଏଠି ଏଟା ଡିସେବୁଲ୍ ହେଇକି ଥିବ, ଏଟାକୁ ପୁଣି ଥରେ ଏନେବୁଲ୍ କରିନେବେ। ଏନେବୁଲ୍ କରିନେଲି। ତାପରେ ଦେଖିପାରୁଥିବେ, ୟାର କଲର୍ ଅଟୋମେଟିକ୍ ରେଡ଼୍ ହେଇଗଲା। ଆପଣ ଯେକୌଣସି କଲର୍ ଚାହିଁବେ ଏଠି ଦେଇପାରିବେ। ଯେମିତିକି ମୁଁ ଆପଣଙ୍କୁ ଦେଖିବା ପାଇଁ ଗୋଟେ କଲର୍ କରିକି ଦେଇଦେଉଛି। ଯେମିତିକି ଆପଣ ଆମର ତ ହ୍ୱାଇଟ୍ ଥିଲା, ଏଠି ଚାହିଁଲେ ଆପଣ ବ୍ଲାକ୍ ଦେଇପାରିବେ, ଏଇ କଲର୍ ଚାହିଁଲେ ଦେଇପାରିବେ, ଯେଉଁ କଲର୍ ଚାହିଁବେ ଦେଇପାରିବେ। ତ ସିମ୍ପଲି ମୁଁ ଏଇ କଲର୍ଟିକୁ ସିଲେକ୍ଟ କରିନେଲି। ତାପରେ ନେକ୍ସଟ ଷ୍ଟେପ୍, ଆପଣଙ୍କୁ ଏଠି ଟେକ୍ସଟ ଲେଖିବା ପାଇଁ ପଡ଼ିବ। ତ ଟେକ୍ସଟ ଲେଖିବା ପାଇଁ ହେଲେ ପୁଣି ଥରେ ଆପଣଙ୍କୁ ଏଇ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ସିମ୍ପଲି ମୁଁ କ୍ଲିକ୍ କରିନେଲି। ତାପରେ ଦେଖିପାରୁଥିବେ, ପୁରା ଏଇ ଉପର ଅପସନ୍ରେ ଟେକ୍ସଟ ଅପସନ୍ ଅଛି।
ତ ସିମ୍ପଲି ଏଇଠି ଆପଣଙ୍କୁ କ୍ଲିକ୍ କରିନେବା ପାଇଁ ପଡ଼ିବ। ତ ମୁଁ କ୍ଲିକ୍ କରିନେଲି। ତାପରେ ଦେଖିପାରୁଥିବେ, ଡିସପ୍ଲେ ଉପରକୁ ନ୍ୟୁ ଟେକ୍ସଟ ଅପସନ୍ ପଳେଇ ଆସିଛି। ତାପରେ ଏଇଠି ଆପଣ କିଛି ଟେକ୍ସଟ ଲେଖିପାରିବେ। ମନେକର ମୁଁ ଲେଖୁଛି ୟୁଟ୍ୟୁବ୍, ୟୁଟ୍ୟୁବ୍ ଲେଖିଦେଲି। ତାପରେ ଏଠି ଓକେରେ କ୍ଲିକ୍ କରି ସିଲେକ୍ଟ କରିନେବେ। ଦେଖିପାରୁଥିବେ, ମୁଁ ଏଠି ଲେଖିଦେଇଛି ୟୁଟ୍ୟୁବ୍, କିନ୍ତୁ ଏ ଲେଖାଟା ଏବେ ଆଟ୍ରାକ୍ଟିଭ୍ ଲାଗୁନି। ଆଉ ଲେଖାଟାକୁ ଆଟ୍ରାକ୍ଟିଭ୍ କରିବା ପାଇଁ ହେଲେ ସିମ୍ପଲି ଆମକୁ ଏଇ ତଳେ ଯେଉଁ ଏ ଅପସନ୍ ଅଛି, ଏଥିରେ ଆପଣଙ୍କୁ କ୍ଲିକ୍ କରିଦେବା ପାଇଁ ପଡ଼ିବ। ତ ସିମ୍ପଲି ମୁଁ କ୍ଲିକ୍ କରିନେଉଛି। ତାପରେ ଆମକୁ ଏ ଲେଖାର ଫଣ୍ଟ ଚେଞ୍ଜ କରିବା ପାଇଁ ପଡ଼ିବ। ତ ଫଣ୍ଟ ଚେଞ୍ଜ କରିବା ପାଇଁ ହେଲେ ମୁଁ ପୁଣି ଥରେ ସ୍କ୍ରଲ୍ କରିନେଉଛି। ତାପରେ ଦେଖିପାରୁଥିବେ, ଏଠି ଗୋଟେ ଅପସନ୍ ଅଛି ଫଣ୍ଟ ଅପସନ୍। ତ ଏଠି ଆପଣଙ୍କୁ କ୍ଲିକ୍ କରିନେବା ପାଇଁ ପଡ଼ିବ। ତ ମୁଁ କ୍ଲିକ୍ କରିନେଲି। ତାପରେ ଦେଖିପାରୁଥିବେ, ଏଠି ବହୁତ ସାରା ଫଣ୍ଟ ଆସିଯାଇଛି। ଆପଣଙ୍କୁ ଯେଉଁଟା ପସନ୍ଦ ଲାଗିବ, ଆପଣ ଏଠି ଚାହିଁଲେ ଦେଇପାରିବେ। ତ ସିମ୍ପଲି ମୁଁ ଗୋଟେ ଫଣ୍ଟ ଏଠି ଦେଇଦେଉଛି। ମୁଁ ଏଇ ଫଣ୍ଟଟି ଦେଇଦେଉଛି। ତାପରେ ଓକେ ଉପରେ କ୍ଲିକ୍ କରିନେଲି। ତାପରେ ଦେଖିପାରୁଥିବେ, ଏଇଟା ଏବେ ଟିକେ ଆଟ୍ରାକ୍ଟିଭ୍ ଲାଗୁଛି। ତାପରେ ଏଥିରେ ଆମେ ଷ୍ଟ୍ରୋକ୍ ବଢ଼େଇବା। ତ ଷ୍ଟ୍ରୋକ୍ ବଢ଼ାଇବା ପାଇଁ ହେଲେ ପୁଣି ଥରେ ଏମିତି ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରିସାରିଲା ପରେ ଦେଖିପାରୁଥିବେ, ଏଠି ଗୋଟେ ଷ୍ଟ୍ରୋକ୍ ଅପସନ୍ ଅଛି। ତ ଏଠି ଆପଣଙ୍କୁ କ୍ଲିକ୍ କରିଦେବାକୁ ପଡ଼ିବ। ମୁଁ କ୍ଲିକ୍ କରିନେଲି। ଏଟା ବି ଏମିତି ଡିସେବଲ୍ ହେଇକି ଥିବ, ଏଟାକୁ ଏନେବୁଲ୍ କରିଦେବେ। ଏନେବୁଲ୍ କରିସାରିଲା ପରେ ଷ୍ଟ୍ରୋକ୍ରେ ଆପଣ କେଉଁ କଲର୍ ଦେବା ପାଇଁ ଚାହୁଁଛନ୍ତି, ଆପଣ ଯେଉଁ କଲର୍ ଚାହିଁବେ ସେଇ କଲର୍ ଦେଇପାରିବେ। ତ ସେପରି ମୁଁ ବ୍ଲାକ୍ କଲର୍ ଦେଇଦେଉଛି। ବ୍ଲାକ୍ କଲର୍ ଉପରେ ସିଲେକ୍ଟ କଲି। ତାପରେ ଟିକେ ସ୍କ୍ରୋଲ୍ କରିବେ। ତାପରେ ଦେଖିପାରୁଥିବେ, ଏଇଠି ଆପଣଙ୍କୁ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ତ ମୁଁ ଆଡ଼ଜଷ୍ଟ କରୁଛି। ଦେଖିପାରୁଥିବେ, ଯେତେ ଅଧିକା ମୁଁ ବଢ଼ଉଛି, ଷ୍ଟ୍ରୋକ୍ଟା ଏତେ ବି ଖାସ୍ ଲାଗୁନି ଆଉ ପୁରା କମେଇ ଦେଲା ବେଳକୁ ଦେଖାଯାଉନି। ତ ଆପଣଙ୍କ ହିସାବରେ ଆପଣ ଆଡ଼ଜଷ୍ଟ କରିନେବେ। ତ ମୁଁ ଆଡ଼ଜଷ୍ଟ କରିକି ରଖିଦେଲି 18ରେ, ମୁଁ 18ରେ ଆଡ଼ଜଷ୍ଟ କରିକି ରଖିଦେଲି। ତ ଆପଣ ଆପଣଙ୍କ ହିସାବରେ ରଖିଦେବେ। ତାପରେ ଏଠି ଓକେ ଉପରେ କ୍ଲିକ୍ କରିନେବେ। ତାପରେ ଏବେ ଏଟା ହେଇଗଲା ୟୁଟ୍ୟୁବ୍। ତାପରେ ଆମକୁ ଏବେ କିଛି ୟୁଟ୍ୟୁବ୍ର ଲୋଗୋ ଦରକାର। ତ ୟୁଟ୍ୟୁବ୍ର ଲୋଗୋ ମୁଁ ଅଲରେଡ଼ି ଡାଉନଲୋଡ଼ କରି ରଖିଛି। ଆଉ ଏଫେକ୍ଟ ଗୁଡ଼ା ମୁଁ ଯେତେ ବି ୟୁଜ୍ କରୁଛି, ଆପଣ କେମିତି ଡାଉନଲୋଡ଼ କରିବେ ମୁଁ ଭିଡ଼ିଓର ଶେଷରେ କହିବି। ତ ଏବେ ଆମକୁ ୟୁଟ୍ୟୁବ୍ ଲୋଗୋ ଆଣିବା ପାଇଁ ପଡ଼ିବ। ୟୁଟ୍ୟୁବ୍ ଲୋଗୋ ଆଣିବା ପାଇଁ ହେଲେ ସିମ୍ପଲି ପୁଣି ଥରେ ଆମକୁ ଏଇ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବା ପାଇଁ ପଡ଼ିବ। କ୍ଲିକ୍ କରିନେଲି। ତାପରେ ପୁଣି ଫ୍ରମ୍ ଗ୍ୟାଲେରୀ ଉପରେ କ୍ଲିକ୍ କରିଦେବା ପାଇଁ ପଡ଼ିବ। କ୍ଲିକ୍ କରିନେଲି। ତାପରେ ମୋ ଗ୍ୟାଲେରୀରେ ଅଲରେଡ଼ି ଡାଉନଲୋଡ଼ ହେଇକି ଅଛି ୟୁଟ୍ୟୁବ୍ ଲୋଗୋ, ମୁଁ ସିଲେକ୍ଟ କରିନେଉଛି। ତ ଦେଖିପାରୁଥିବେ, ୟୁଟ୍ୟୁବ୍ ଲୋଗୋ ଏବେ ଆସିଯାଇଛି। ଏଟାକୁ ମୁଁ ଛୋଟ କରିଦେଉଛି। ତ ଦେଖିପାରୁଥିବେ, ଏଟାକୁ ମୁଁ ଛୋଟ କରି ଟିକେ ସାଇଜ୍ କରି ରଖିଦେଲି। ତାପରେ ନେକ୍ସଟ ଷ୍ଟେପ୍, ମୋତେ ପୁଣି ଥରେ ଏଇ ୟୁଟ୍ୟୁବ୍ ଲୋଗୋ ଦରକାର। ତ ସେଥିପାଇଁ ମୁଁ ଏଇ ୟୁଟ୍ୟୁବ୍ ଲୋଗୋକୁ କପି କରିନେଉଛି। ତ ଏଇ ୟୁଟ୍ୟୁବ୍ ଲୋଗୋକୁ କପି କରିବା ପାଇଁ ସିମ୍ପଲି ଆମକୁ ଏଇ ଅପସନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କରିନେଲି। ତାପରେ ଦେଖିପାରୁଥିବେ, ୟୁଟ୍ୟୁବ୍ ଲୋଗୋ ଅଛି। ତାପରେ ଏଇଠି ଗୋଟେ ଅପସନ୍ ଅଛି ଏଡ଼ିଟ୍, ଏଇଠି କ୍ଲିକ୍ କରି ତାପରେ ଏଠି କପି ଅପସନ୍ ଅଛି, କପି ଅପସନ୍ରେ କ୍ଲିକ୍ କରିଦେଲି। ଦେଖିପାରୁଥିବେ, ୟୁଟ୍ୟୁବ୍ ଲୋଗୋ ଦୁଇଟି ହେଇଗଲା। ତ ମୋର ଦୁଇଟି ଦରକାର ଥିଲା। ତ ସିମ୍ପଲି ଏଟାକୁ ମୁଁ ଆଉ ଟିକେ ଛୋଟ କରିକି ଡିଜାଇନ୍ କରିଦେଉଛି। ଆପଣଙ୍କୁ ଯେଇଭଳି ଡିଜାଇନ୍ ପସନ୍ଦ ହେବ, ଆପଣ ସେଇଭଳି କରିବେ। ତ ସିମ୍ପଲି ମୁଁ କରିନେଉଛି। ତ ଦେଖିପାରୁଥିବେ, ଏଇଭଳି ଭାବରେ ମୁଁ ଡିଜାଇନ୍ କରିନେଇଛି। ତାପରେ ଏଇ ଲୋଗୋର ସେଡ଼ୋ ଆମକୁ ଦେବା ପାଇଁ ପଡ଼ିବ, ଯାହାଦ୍ୱାରା ଲୋଗୋଟି ପୁରା ରିଅଲିଷ୍ଟିକ୍ ଆଉ ଆଟ୍ରାକ୍ଟିଭ୍ ଲାଗିବ। ତ ସେଡ଼ୋ ଦେବା ପାଇଁ ସିମ୍ପଲି ପୁଣି ଥରେ ଆମକୁ ଏଇ ମଝି ଅପସନ୍ରେ କ୍ଲିକ୍ କରିଦେବା ପାଇଁ ପଡ଼ିବ। ତ ମୁଁ କ୍ଲିକ୍ କରିନେଉଛି। ତାପରେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରିସାରିଲା ପରେ ଦେଖିପାରୁଥିବେ, ଏଇଠି ଗୋଟେ ଅପସନ୍ ଅଛି ଇନର୍ ସେଡ଼ୋ। ତ ଏଇଠି ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ମୁଁ କ୍ଲିକ୍ କରିନେଲି। ତାପରେ ଏଟାକୁ ଏନେବୁଲ୍ କରିନେଲି। ତାପରେ ଏଟାକୁ ମୁଁ ବଢ଼େଇ ଦେଲି। ଦେଖିପାରୁଥିବେ, ଟିକେ ଆଟ୍ରାକ୍ଟିଭ୍ ଲାଗୁଛି। ଦେଖିପାରୁଥିବେ, ଏତିକି ମୁଁ କରିକି କ୍ଲିକ୍ କରିନେଲି। ପୁଣି ସେକେଣ୍ଡ ୟୁଟ୍ୟୁବ୍ ଲୋଗୋରେ ମୁଁ ସେମିତି ପୁଣି ଥରେ କରିଦେଉଛି। ଦେଖିପାରୁଥିବେ, ମୁଁ କରିଦେଲି। ତାପରେ ଓକେ ଉପରେ କ୍ଲିକ୍ କରିନେଲି। ତ ଦେଖିପାରୁଥିବେ, ଏବେ ଟିକେ ରିଅଲିଷ୍ଟିକ୍ ଲାଗୁଛି। ତାପରେ ୟୁଟ୍ୟୁବ୍ ଇଏ ଟେକ୍ସର ସାଇଜ୍ଟିକୁ ମୁଁ ଟିକେ ଛୋଟ କରିଦେଉଛି। ଦେଖିପାରୁଥିବେ, ଏତିକି ଯାଏ ଆମର ହେଇଗଲା। ତାପରେ ନେକ୍ସଟ ଆମକୁ ଥମ୍ବନେଲ୍କୁ ଆଉ ଟିକେ ଆଟ୍ରାକ୍ଟିଭ୍ ବନେଇବା ପାଇଁ ଆମକୁ ଗୋଟେ ସେପ୍ ଦରକାର। ତ ସେପ୍ ଅପସନ୍ ଏଇଠି ଦେଖିପାରୁଥିବେ, ଗୋଟେ ସେପ୍ ଅପସନ୍ ଅଛି। ତ ଏଇ ସେପ୍ ଅପସନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ମୁଁ କ୍ଲିକ୍ କରିନେଲି। ତାପରେ ଏଠି ଆପଣଙ୍କୁ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ ସେପ୍। ତ ମୁଁ ଆଡ଼ଜଷ୍ଟ କରିକି ଏମିତି ଗୋଟେ ସେପ୍ ନେଇଗଲି। ତାପରେ ଏଠି ଟିକ୍ ଚିହ୍ନ ଉପରେ ଆପଣ କ୍ଲିକ୍ କରିନେବେ। ତ ଦେଖିପାରୁଥିବେ, ସେପ୍ଟି ଆମ ପାଖରେ ଆସିଯାଇଛି। ତାପରେ ମୁଁ ଏଇ ସେପ୍ଟିକୁ ଏଇଠି ଆଡ଼ଜଷ୍ଟ କରିକି ରଖିଦେଉଛି, ଟିକେ ସାଇଡ଼୍ କରିଦେଉଛି, ତାପରେ ଏମିତି ରଖିଦେଉଛି। ତାପରେ ଦେଖିପାରୁଥିବେ, ସେପ୍ଟି ମୋ ବଡି ଉପରେ ବର୍ତ୍ତମାନ ଚଢ଼ିକି ରହିଯାଉଛି। ତ ଏଟାକୁ ଭିତର ପଟକୁ ଦେବା ପାଇଁ ହେଲେ ସିମ୍ପଲି ଆପଣଙ୍କୁ ପୁଣି ଥରେ ଏଇ ଅପସନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ମୁଁ ସିମ୍ପଲି କ୍ଲିକ୍ କରିନେଲି। ତାପରେ ଏଇ ସେପ୍ଟିକୁ ପୁରା ତଳକୁ ନେଇ ଆସିବା ପାଇଁ ପଡ଼ିବ। ମୁଁ ନେଇ ଆସିଲି। ତାପରେ ଦେଖିପାରୁଥିବେ, ଇଫେକ୍ଟ ତଳକୁ ପଡ଼ିଲା। ତ ସିମ୍ପଲି ମୁଁ ଇଫେକ୍ଟ ଉପରେ ଏଟାକୁ ରଖିଦେବି। ଦେଖିପାରୁଥିବେ, ତାପରେ ଏବେ ଦେଖିପାରୁଥିବେ, ଏଟା କେତେ ସୁନ୍ଦର ଭାବରେ ରହିଗଲା। ତାପରେ ୟାର ବି ଆପଣ ଚାହିଁଲେ କଲର୍ ଚେଞ୍ଜ କରିପାରିବେ। କଲର୍ ଚେଞ୍ଜ କରିବା ପାଇଁ ସିମ୍ପଲି ଏଇଠି ସ୍କ୍ରୋଲ୍ କରିବେ। ତାପରେ ଦେଖିପାରୁଥିବେ, ଏଠି କଲର୍ ଅପସନ୍ ଅଛି।
ତ ସିମ୍ପଲି କଲର୍ ଅପସନ୍ରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କରିକି ଏନେବୁଲ୍ କରିଦେବେ। ଦେଖିପାରୁଥିବେ ଏଠି କଲର୍ କେତେ ପ୍ରକାର ସବୁ ଚେଞ୍ଜ ହେଇଗଲା। ଆପଣ ଚାହିଁଲେ ଗ୍ରେଡ଼ିଏଣ୍ଟ ବି କଲର୍ ଦେଇପାରିବେ, ଯେଉଁଗୁଡ଼ା ସବୁ ବନା ହେଇଥିଲା। ଆପଣ ଚାହିଁଲେ ଏମିତି ଗ୍ରେଡ଼ିଏଣ୍ଟ କଲର୍ ଦେଇପାରିବେ, ନର୍ମାଲ୍ କଲର୍ ଦେଇପାରିବେ, ଯେଉଁ କଲର୍ ଚାହିଁବେ ଆପଣ ଦେଇପାରିବେ। ତ ସିମ୍ପଲି ମୁଁ ଗୋଟେ ଏମିତି ଆପଣଙ୍କୁ ବୁଝିବା ପାଇଁ ଗୋଟେ କଲର୍ ରଖିଦେଲି। ନେକ୍ସଟ ଏବେ ଆମକୁ ପୁଣି ଏଟାକୁ ଆଉ ଥରେ ଲକ୍ କରିବା ପାଇଁ ପଡ଼ିବ। ଲକ୍ କରିବା ପାଇଁ ହେଲେ ପୁଣି ଥରେ ଏଇ ଅପସନ୍ ଉପରେ କ୍ଲିକ୍ କରିକି ଏଠି ଲକ୍ ଉପରେ କ୍ଲିକ୍ କରିଦେବା, ଯାହାଦ୍ୱାରା ଏଟା ଲକ୍ ହେଇଗଲା, ଏଟା ଆଉ ଇଆଡ଼େ ସିଆଡ଼େ କୁଆଡ଼େ ମୁଭ୍ କରିବ ନାହିଁ। ତାପରେ ନେକ୍ସଟ ଷ୍ଟେପ୍ ଆମକୁ ପୁଣି ଆଉ ଗୋଟେ ଟେକ୍ସଟ ଲେଖିବା ପାଇଁ ପଡ଼ିବ। ତ ଟେକ୍ସଟ ଲେଖିବା ପାଇଁ ସିମ୍ପଲି ମୁଁ ପୁଣି ଥରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିନେଲି, ଟେକ୍ସଟ ଉପରେ କ୍ଲିକ୍ କରିନେଲି, ପୁଣି ଥରେ ଟେକ୍ସଟ ଲେଖିଦେଉଛି। ଏଠି ଲେଖିଦେଉଛି ଥମ୍ବନେଲ୍। ତ ଦେଖିପାରୁଥିବେ ଥମ୍ବନେଲ୍ ଲେଖିଦେଲି। ପୁଣି ଏଥିରେ ମୁଁ ଆଉ ଗୋଟେ ଫଣ୍ଟ ଦେଇଦେଉଛି। ମୁଁ ଗୋଟେ ଫଣ୍ଟ ଦେଇଦେଇକି ସିଲେକ୍ଟ କରିନେଲି। ତାପରେ ଏବେ ଏ ଟେକ୍ସଟର କଲର୍ ମୁଁ ବର୍ତ୍ତମାନ ଚେଞ୍ଜ କରିବି। କଲର୍ ଚେଞ୍ଜ କରିବା ପାଇଁ ପୁଣି ଥରେ ମୁଁ ଏମିତି ସ୍କ୍ରଲ୍ କଲି। ତାପରେ ଦେଖିପାରୁଥିବେ ଏଇଠି ଗୋଟେ ଅପସନ୍ ଅଛି କଲର୍ ଅପସନ୍। ତ ସିମ୍ପଲି ୟା ଉପରେ ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କରିନେଲି। ତାପରେ ଦେଖିପାରୁଥିବେ ବହୁତ ସାରା କଲର୍ ଆସିଯାଉଛି। ମୁଁ ଯେଉଁ କଲର୍ ଚାହିଁବି ଏ ଟେକ୍ସଟରେ ଲଗେଇ ପାରିବି। ତ ସିମ୍ପଲି ମୁଁ ଗୋଟେ କଲର୍ ଲଗେଇ ଦେଉଛି, ଯେମିତିକି ମୁଁ ଗୋଟେ ଏଇ କଲର୍ରେ ରଖିଦେଉଛି। ତାପରେ ଓକେରେ କ୍ଲିକ୍ କରିଦେଲି। ତାପରେ ୟାର ଷ୍ଟ୍ରୋକ୍ ଲଗେଇବି। ଷ୍ଟ୍ରୋକ୍ ଲଗେଇବା ପାଇଁ ସିମ୍ପଲି ମୁଁ ସ୍କ୍ରଲ୍ କରିନେଲି। ତାପରେ ଷ୍ଟ୍ରୋକ୍ ଅପସନ୍ରେ କ୍ଲିକ୍ କରିନେଲି। ତାପରେ ଏଟାକୁ ପୁଣି ଥରେ ଏନେବୁଲ୍ କରିନେଲି। ତାପରେ ଦେଖିପାରୁଥିବେ ଷ୍ଟ୍ରୋକ୍କୁ ମୁଁ ଟିକେ ବଢ଼େଇ ଦେଉଛି। ତାପରେ ଦେଖିପାରୁଥିବେ ଏଟା କେତେ ଆଟ୍ରାକ୍ଟିଭ୍ ଆଉ ସୁନ୍ଦର ଲାଗୁଛି। ପୁଣି ଥରେ ମୁଁ ଏଟାକୁ ଟିକେ ଆଡ଼ଜଷ୍ଟ କରିନେଉଛି। ତାପରେ ଏଟାକୁ ଟିକେ ରୋଟେଟ୍ ମଧ୍ୟ କରିଦେଉଛି। ତାପରେ ଦେଖିପାରୁଥିବେ ଏଟା କେତେ ସୁନ୍ଦର ଆଉ ଆଟ୍ରାକ୍ଟିଭ୍ ଲାଗୁଛି। ଆପଣ ଚାହିଁଲେ ୟାଠୁ ଆହୁରି ଅଧିକା ସୁନ୍ଦର ମଧ୍ୟ କରିପାରିବେ। ତାପରେ ମୁଁ ଆଉ ଗୋଟେ ଓଡ଼ିଆରେ ଲେଖୁଛି। ତ ଓଡ଼ିଆରେ ଲେଖିବା ପାଇଁ ପୁଣି ଥରେ ମୁଁ ସେଇ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିନେଲି। ପୁଣି ଥରେ ଟେକ୍ସଟରେ କ୍ଲିକ୍ କରିନେଲି। ତାପରେ ଟେକ୍ସଟ ଏଠି ଆସିଗଲା। ତାପରେ ଏଠି ମୁଁ ଓଡ଼ିଆରେ ଲେଖୁଛି। ତାପରେ ଦେଖିପାରୁଥିବେ ମୁଁ ଏଠି ଲେଖିଦେଇଛି କେମିତି ବନେଇବେ, ମାନେ ୟୁଟ୍ୟୁବ୍ ଥମ୍ବନେଲ୍ କେମିତି ବନେଇବେ। କେମିତି ବନେଇବେ ଏଟା ବି ଟିକେ ଭଲ ଲାଗୁନାହିଁ, ଏଟାକୁ ଟିକେ ଆଟ୍ରାକ୍ଟିଭ୍ ବନେଇବା। ସେଥିପାଇଁ ପ୍ରଥମେ ୟାର ଫଣ୍ଟ ଚେଞ୍ଜ କରିବା ପାଇଁ ପଡ଼ିବ। ତ ସିମ୍ପଲି ମୁଁ ଫଣ୍ଟ ପାଖକୁ ଯାଉଛି। ତ ଦେଖିପାରୁଥିବେ ବହୁତ ସାରା ଫଣ୍ଟ ଆସିଗଲା। ମୁଁ ଏହାର ଫଣ୍ଟ ଗୋଟେ ଚେଞ୍ଜ କରିନେଉଛି। ତ ଦେଖିପାରୁଥିବେ ମୁଁ ଏଇ ଫଣ୍ଟଟି ରଖିଦେଉଛି। ତାପରେ ଓକେରେ କ୍ଲିକ୍ କରିଦେଲି। ଦେଖିପାରୁଥିବେ ଟିକେ ଆଟ୍ରାକ୍ଟିଭ୍ ଲାଗୁଛି କେମିତି ବନେଇବା। ତାପରେ ନେକ୍ସଟ ୟାକୁ ମୁଁ ଏଇ ହ୍ୱାଇଟ୍ କଲର୍ ରଖିବା ପାଇଁ ଦେବି, କିନ୍ତୁ ୟା ଷ୍ଟ୍ରୋକ୍ଟା ଟିକେ ଚେଞ୍ଜ କରିବି। ତ ଷ୍ଟ୍ରୋକ୍ଟା ଚେଞ୍ଜ କରିବା ପାଇଁ ହେଲେ ପୁଣି ଥରେ ଆମକୁ ଷ୍ଟ୍ରୋକ୍ ଅପସନ୍କୁ ଯିବା ପାଇଁ ପଡ଼ିବ। ଷ୍ଟ୍ରୋକ୍ ଅପସନ୍କୁ ଗଲି। ତାପରେ ଏଟାକୁ ଇନେବୁଲ୍ କରିଦେଲି। ତାପରେ ଷ୍ଟ୍ରୋକ୍ଟାକୁ ବ୍ଲାକ୍ରେ ରଖିକି ଆଉ ଟିକେ ବଢ଼େଇ ଦେଲି। ତ ଦେଖିପାରୁଥିବେ ଏବେ କେତେ ଆଟ୍ରାକ୍ଟିଭ୍ ଲାଗୁଛି। ଆଉ ଏଇ ଆପ୍ଲିକେସନ୍ରେ ବହୁତ ସାରା ଜିନିଷ ଅଛି, ଆପଣ ଚାହିଁଲେ ୟାକୁ 3Dରେ ମଧ୍ୟ ଲେଖିପାରିବେ। ତ ମୁଁ ଆଜି 3Dରେ କିଛି ବନେଇବା ପାଇଁ ଚାହୁଁନାହିଁ, ସେଥିପାଇଁ ମୁଁ ଏଇଟା ନର୍ମାଲରେ ଖାଲି ବନେଇଛି। ଦେଖିପାରୁଥିବେ କେତେ ଆଟ୍ରାକ୍ଟିଭ୍ ଲାଗୁଛି। ତାପରେ ୟାକୁ ସବୁ ପୁଣି ଥରେ ଆମକୁ ଲକ୍ କରିଦେବା ପାଇଁ ପଡ଼ିବ। ମୁଁ ସିମ୍ପଲି ଲକ୍ କରିନେଲି ସବୁ ଗୁଡ଼ାକ। ତାପରେ ଆପଣ ଦେଖିପାରୁଥିବେ ଉପରେ ଗୋଟେ ବ୍ଲୁ କଲର୍ ଲାଇଟ୍ ଇଫେକ୍ଟ ପଡ଼ିଛି, ସେଥିପାଇଁ ଟିକେ ଭଲ ଲାଗୁଛି। ତଳେ ଯଦି ଆପଣଙ୍କୁ ଭଲ ଲାଗୁନି, ତାହେଲେ ଏଠି ଆପଣ ଚାହିଁଲେ ପୁଣି ଥରେ ଏଇ ଲାଇଟ୍ ଇଫେକ୍ଟଟିକୁ ଦେଇପାରିବେ। ତ ଏଇ ଲାଇଟ୍ ଇଫେକ୍ଟ ଦେବା ପାଇଁ ସିମ୍ପଲି ଆପଣଙ୍କୁ ଏଇ ପୁଣି ଥରେ ଉପରେ ଏଇ ଅପସନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଏଇ ଲାଇଟ୍ ଇଫେକ୍ଟକୁ ଆପଣଙ୍କୁ କପି କରିଦେବା ପାଇଁ ପଡ଼ିବ। ତ ସିମ୍ପଲି ମୁଁ କପି କରିନେଲି। ତାପରେ ଦେଖିପାରୁଥିବେ ଲାଇଟ୍ ଇଫେକ୍ଟ ପୁଣି ଥରେ ହେଇଗଲା। ତ ଲାଇଟ୍ ଇଫେକ୍ଟକୁ ମୁଁ ଚାହିଁଲେ ଏଇଠି ରଖିପାରିବି। ଏଇଠି ରଖିଦେଲି, କିନ୍ତୁ ଏବେ ବଡି ଉପରେ ରହିଯାଉଛି, ସେଥିପାଇଁ ଆମକୁ ଏଠି ପୁଣି ଥରେ କ୍ଲିକ୍ କରିକି ଏଟାକୁ ପୁଣି ଥରେ ତଳକୁ ସ୍କ୍ରୋଲ୍ କରିଦେବା ପାଇଁ ପଡ଼ିବ। ତ ସିମ୍ପଲି ମୁଁ ତଳକୁ ସ୍କ୍ରୋଲ୍ କରିଦେଲି। ତାପରେ ଦେଖିପାରୁଥିବେ ଏଟା ତଳକୁ ପଳେଇଲା। ତାପରେ ଏବେ ଚାହିଁଲେ ଆପଣ ଏ ଲାଇଟ୍ ଇଫେକ୍ଟରେ ବି ଅଲଗା କଲର୍ ଦେଇପାରିବେ। ତ ଦେଖିପାରୁଥିବେ ଏହିପରି ଭାବରେ ମୁଁ ଗୋଟେ ଥମ୍ବନେଲ୍ ବନେଇକି ଆପଣଙ୍କୁ ଶିଖେଇଛି। ତାପରେ ନେକ୍ସଟ ଆମକୁ ୟାକୁ ସେଭ୍ କରିବା ପାଇଁ ପଡ଼ିବ। ତ ସେଭ୍ କରିବା ପାଇଁ ସିମ୍ପଲି ଆପଣ ଦେଖିପାରୁଥିବେ ଏଇଠି ଗୋଟେ ସେଭ୍ ଅପସନ୍ ଅଛି, ଏଇଠି ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ସିମ୍ପଲି ମୁଁ କ୍ଲିକ୍ କରିନେଲି। ତାପରେ ଦେଖିପାରୁଥିବେ ଏଇଠି ଦୁଇଟି ଅପସନ୍ ଅଛି, ଗୋଟେ ଅଛି ସେଭ୍ ଏଜ୍ ପ୍ରୋଜେକ୍ଟ ଆଉ ଗୋଟେ ସେଭ୍ ଏଜ୍ ଇମେଜ୍। ତ ସେଭ୍ ଏଜ୍ ପ୍ରୋଜେକ୍ଟ ମାନେ ହେଉଛି ଆପଣ ଏଇ ପ୍ରୋଜେକ୍ଟକୁ ସେଭ୍ କରିଦେଲେ ଆପଣ ପୁଣି ଥରେ ଏଟାକୁ ଚାହିଁଲେ ଯେତେବେଳେ ଓପନ୍ କରିକି ଏଟାକୁ କିଛି ଚେଞ୍ଜେସ୍ କରିପାରିବେ। ଆଉ ସେଭ୍ ଏଜ୍ ଇମେଜ୍ ଉପରେ କ୍ଲିକ୍ କଲେ ଏଇ ଇମେଜ୍ଟି ଆପଣଙ୍କର ଡାଇରେକ୍ଟ ଯାଇ ଗ୍ୟାଲେରୀରେ ସେଭ୍ ହେଇଯିବ। ତ ସିମ୍ପଲି ମୁଁ ସେଭ୍ ଏଜ୍ ଇମେଜ୍ ଉପରେ କ୍ଲିକ୍ କରିନେଉଛି। ସେଭ୍ ଏଜ୍ ଇମେଜ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ଏଠି ବହୁତ ସାରା ଅପସନ୍ ଅଛି, କିନ୍ତୁ ଦେଖିପାରୁଥିବେ ଏଇଠି ଗୋଟେ ଅପସନ୍ ଅଛି କଷ୍ଟମ୍। ଦେଖିପାରୁଥିବେ ଏଇ ଅପସନ୍ ଗୋଟେ ଅଛି କଷ୍ଟମ୍, ଏଇଠି ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ସିମ୍ପଲି ମୁଁ କ୍ଲିକ୍ କରିନେଲି। କ୍ଲିକ୍ କରିସାରିଲା ପରେ ଏଠି ପୁରା ଲାଷ୍ଟ ଦେଖିପାରୁଥିବେ ଗୋଟେ ଅପସନ୍ ଅଛି ଅଲ୍ଟ୍ରା। ଏଇ ଅଲ୍ଟ୍ରାରେ ଆପଣଙ୍କୁ କ୍ଲିକ୍ କରିକି ତାପରେ ସେଭ୍ ଟୁ ଗ୍ୟାଲେରୀ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ, କାହିଁକିନା ଅଲ୍ଟ୍ରାରେ କ୍ଲିକ୍ କଲେ ଆପଣଙ୍କ ଥମ୍ବନେଲ୍ ପୁରା ହାଇ କ୍ୱାଲିଟିରେ ହେବ। ତାପରେ ଦେଖିପାରୁଥିବେ ଏ ଥମ୍ବନେଲ୍ଟି ସକ୍ସେସଫୁଲ୍ ସେଭ୍ ହେଇଯାଇଛି। ଆଉ ମୁଁ ଏଥିରେ ଯେଉଁ ୟୁଟ୍ୟୁବ୍ ଲୋଗୋ ଆଉ ଯାହା ବି ସବୁ ମେଟେରିଆଲ୍ ୟୁଜ୍ କରିଛି, ଇଫେକ୍ଟ ସବୁ ୟୁଜ୍ କରିଛି, ଆପଣ ଯଦି ସେସବୁ ନେବା ପାଇଁ ଚାହୁଁଛନ୍ତି ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୋ ପାଖରେ ବହୁତ ସାରା ଇଫେକ୍ଟ ଅଛି। ଆପଣ ଯଦି କମେଣ୍ଟ ବକ୍ସରେ କମେଣ୍ଟ କରିବେ ତାହେଲେ ଆପଣଙ୍କୁ ମୁଁ ସହଜରେ ସେଗୁଡ଼ା ସବୁ ଦେଇଦେବି। ଆପଣ ଦେଖିପାରିବେ ଏଇସବୁ ଇଫେକ୍ଟ ଗୁଡ଼ିକ ରହିଛି, ବହୁତ ସାରା ଇଫେକ୍ଟ ରହିଛି। ଆପଣ ଯଦି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ ତାହେଲେ ମୁଁ ଆପଣମାନଙ୍କୁ ଏଇସବୁ ଇଫେକ୍ଟ ଫ୍ରିରେ ଦେଇଦେବି।
ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେଇଥିବ। ଆଉ ଭିଡ଼ିଓଟି ଯଦି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ସିଲେକ୍ଟ କରିବା ପାଇଁ ଜମାରୁ
ଭୁଲିବେନି।